ଲଢ଼ିବା ପାଇଁ ହେଲେ ସମକକ୍ଷ ଦରକାର। କିନ୍ତୁ ଆଜି ମଧ୍ୟ ମୁଁ ନୀରବ ରହିଗଲି। ଶେଷରେ ମଧ୍ୟ ସରକାର ଯାହା ହେଉ ଆମର ଏ ପ୍ରସଙ୍ଗକୁ ନେଇକି ଆମର ଅଭିଯୋଗକୁ ଆଧାର କରିକି ଆକ୍ସନ୍ ନେଲେ ବୋଲିକି ପେପରରେ ଡିକ୍ଲେୟାର କରିଦେଲେ। କିନ୍ତୁ ବାସ୍ତବରେ କେତେ ଏହା ଡିକ୍ଲେୟାର ହେବାର 2-3 ଦିନ ପରେ ତ ମଧ୍ୟ ସେହି ବ୍ୟକ୍ତି ଯାଇକି ଖୁଲମ ଖୋଲା ଆନନ୍ଦପୁରରେ ନାଚି ସାରିଲେଣି, ପୁଣି ତାଙ୍କର ସ୍ତନକୁ ମଧ୍ୟ ହଲେଇକି ଦେଖିକି ଆସିସାରିଲେଣି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଯାତ୍ରା ହେଉ ଅବା ମେଲୋଡ଼ି ରଙ୍ଗମଞ୍ଚରେ ଆମେ ସମସ୍ତେ ଅଶ୍ଳୀଳତାକୁ ବିରୋଧ କରନ୍ତି, କିନ୍ତୁ ଯେତିକି ଲୋକ ବିରୋଧ କରନ୍ତି ତାଠୁ ପାଖାପାଖି 5 ଗୁଣା ଲୋକ ଏହାକୁ ସମର୍ଥନ କରନ୍ତି, ଯଦିଓ ସାମ୍ନାସାମ୍ନି ଆସିକି ସେଇ ସମର୍ଥନ କରନ୍ତି ନାହିଁ। କିନ୍ତୁ ଆମେ ମଧ୍ୟ ଦେଖିଛୁ ଯେତେବେଳେ ଓଡ଼ିଶାରେ ଯାତ୍ରା ପ୍ରତି ଅନେକ ଦର୍ଶକଙ୍କର ରୁଚି ବହୁତ ଅଧିକ ଅଛି, ଏଇଟା ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ, କାହିଁକିନା ଓଡ଼ିଶାରେ ଓଡ଼ିଆ ଫିଲ୍ମର ଚାହିଦା କିଛି ବି ନାହିଁ। ଯେତେ ଚେଷ୍ଟା କଲେ ବି ଯଦି ଆମେ ଫେରିବା 30 ବର୍ଷ ପୂର୍ବରୁ ଓଡ଼ିଆ ଫିଲ୍ମକୁ ଲୋକ ଦେଖୁଥିଲେ, ଆଜି ଓଡ଼ିଆ ଫିଲ୍ମ ନାହିଁ କି ସେ ଆଲବମ୍ ଜମାନା ମଧ୍ୟ ନାହିଁ। ଏବେ ବି ଗ୍ରାମାଞ୍ଚଳ ହେଉ ଅବା ସହରାଞ୍ଚଳ ହେଉ, ପୁରା ଓଡ଼ିଆ ଶିଳ୍ପକୁ ମାନେ ଓଡ଼ିଆ କଳାକାରମାନଙ୍କୁ ସୁଯୋଗ ଦେଇଛି ଏକମାତ୍ର ରାସ୍ତା ହେଉଛି ଯାତ୍ରା। ତାପରେ ଯଦି ଦେଖିବା ଆମେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ଏଇସବୁ ମାଧ୍ୟମକୁ ନେଇକି ଅନେକ କଳାକାର ସେମାନଙ୍କର ରୋଜିରୋଟି ଜୀବନ ଜୀବିକା ଚଳାଉଛନ୍ତି। ଆମେ ଅନେକ ସମୟରେ କହୁ ଆମେ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି, ଆମେ ମଧ୍ୟ ବିରୋଧ କରୁଛୁ, କିନ୍ତୁ ଅଶ୍ଳୀଳତାକୁ ଯେତେବେଳେ ବିରୋଧ କରାଯାଉଛି ତାହାର ମଧ୍ୟ କେତେ ପ୍ରକାର କାଟେଗୋରୀ ରହିଛି। ଯେତେବେଳେ ଯାତ୍ରାରେ ଜଣେ ଡ୍ୟାନ୍ସ ଗାର୍ଲ, ଯେଉଁମାନଙ୍କୁ ଆମେ ମଧ୍ୟ ଦେଖିଛନ୍ତି ବାର୍ରେ ଅର୍ଦ୍ଧ ନଙ୍ଗୁଳି ହେବା ଅବସ୍ଥାରେ ଯାଇକି ନାଚୁଥିଲେ ଡ୍ୟାନ୍ସ ବାର୍ରେ, ବର୍ତ୍ତମାନ ଯାତ୍ରାରେ ମଧ୍ୟ ସମାନ ସ୍ଥିତି ହେଇଛି। ମାଲିକମାନେ ମଧ୍ୟ ଚାହିଁଲେ ସେମାନଙ୍କୁ ନ ଡାକି ପାରିଲେ ମଧ୍ୟ ମନା କରିପାରୁନାହାନ୍ତି, କାହିଁକିନା ଭାଇ କମିଟି ଭାଇମାନେ ଯେଉଁମାନେ ଅଛନ୍ତି ଯାତ୍ରାରେ, ସବୁ କମିଟି ଭାଇମାନେ ନୁହନ୍ତି, ନିର୍ଦ୍ଦିଷ୍ଟ କିଛି କମିଟି ଅଛି। ଆମେ ଦେଖିଲୁ ଖଣ୍ଡଗିରିରେ କୌଣସି ଗୋଟାଏ ଝିଅ ବି ନଗ୍ନତା ନୃତ୍ୟ କରିନଥିଲେ। ଖଣ୍ଡଗିରିରେ ବେପାର ହେଲା କି ନାହିଁ? କିନ୍ତୁ ଖଣ୍ଡଗିରିର କମିଟି ଭାଇମାନଙ୍କ ଭଳି ଯଦି ରାଜ୍ୟର ଯେତେକ ଯାତ୍ରା କମିଟି ଅଛି ସମସ୍ତେ ଯଦି ଏଇଭଳି ଭାବରେ ସତର୍କ ରୁହନ୍ତି, ଆମେ ବାରମ୍ବାର ଏଇଭଳି ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ନାହିଁ କିମ୍ବା ତାହାକୁ ନେଇକି ଡିବେଟ୍ ହେବନି କି କାହାକୁ କିଏ ଆକ୍ଷେପ କରିବେନି। ଯେତେବେଳେ ଏ ଅଶ୍ଳୀଳତାକୁ ନେଇକି ପ୍ରଥମ ଥର ପାଇଁ ମୁଁ ମୁହଁ ଖୋଲିଥିଲି, ଆପଣ ଦେଖୁଥିବେ ଯେଉଁମାନଙ୍କର ଏ ସମାଜରେ କୌଣସି ଆଧିପତ୍ୟ ନାହିଁ ବୋଲି ଆମେ ଭାବୁଛନ୍ତି, କିନ୍ତୁ ତାଙ୍କ ସମର୍ଥନରେ ଅଧିକା ଲୋକ ବାହାରିଲେ। ଲଗାତାର ଭାବରେ ଗୋଟାଏ ଝିଅ, ଯେଉଁ ଝିଅକୁ ଆପଣମାନେ ଜାଣିଛନ୍ତି ବିବାଦୀୟ ହେଇସାରିଛନ୍ତି, ଚର୍ଚ୍ଚିତ ହେବା ପାଇଁ ସେ ବିବାଦୀୟ ହେଉଛନ୍ତି। କେମିତି ତାଙ୍କୁ ବିବାଦୀୟ ଯେତେ ହେବେ ସେ ସେତେ ଅଧିକ ଲଙ୍ଗଳା ନାଚ ପାଇଁ କଲ୍ ପାଇବେ, ଯେଉଁଥିପାଇଁ ସେ ବିବାଦୀୟ ହେଉଛନ୍ତି। ମୋତେ ମଧ୍ୟ ମନ ଇଚ୍ଛା ତାଙ୍କ ଶୋଧି ଚାଲିଲେ। ମୁଁ ପ୍ରତିକ୍ରିୟା ଏଇଥିପାଇଁ ଦେଇନଥିଲି, ଲଢ଼ିବା ପାଇଁ ହେଲେ ସମକକ୍ଷ ଦରକାର। କିନ୍ତୁ ଆଜି ମଧ୍ୟ ମୁଁ ନୀରବ ରହିଗଲି। ଶେଷରେ ମଧ୍ୟ ସରକାର ଯାହା ହେଉ ଆମର ଏ ପ୍ରସଙ୍ଗକୁ ନେଇକି ଆମର ଅଭିଯୋଗକୁ ଆଧାର କରିକି ଆକ୍ସନ୍ ନେଲେ ବୋଲିକି ପେପରରେ ଡିକ୍ଲେୟାର କରିଦେଲେ। କିନ୍ତୁ ବାସ୍ତବରେ କେତେ ଏହା ଡିକ୍ଲେୟାର ହେବାର 2-3 ଦିନ ପରେ ତ ମଧ୍ୟ ସେହି ବ୍ୟକ୍ତି ଯାଇକି ଖୁଲମ ଖୋଲା ଆନନ୍ଦପୁରରେ ନାଚି ସାରିଲେଣି, ପୁଣି ତାଙ୍କର ସ୍ତନକୁ ମଧ୍ୟ ହଲେଇକି ଦେଖିକି ଆସିସାରିଲେଣି, ତଥାପି କିଛି ଫରକ ନାହିଁ। କାହିଁକିନା ସରକାର ଯେଉଁ ଆଇନ କରନ୍ତି ବାସ୍ତବରେ କେତେ ଠିକ୍ କରନ୍ତି କେତେ ଭୁଲ କରନ୍ତି ଆପଣ ଜାଣିଥିବେ। ଆଜି ବି ମନେ ଅଛି ଦାମୋଦର ରାଉତ ଥାଆନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଅମଳରୁ ଆମେ ଶୁଣିଥିଲୁ ଆମ ରାଜ୍ୟରେ ଗୁଟକା ବ୍ୟାନ୍ ହେଇଛି। କେଉଁଠି ଗୁଟକା ବ୍ୟାନ୍ ହେଇଛି? ସବୁଆଡ଼େ ଗୁଟକା ଖୁଲମ ଖୋଲା ପାନ ଦୋକାନ, ଭେରାଇଟି ଷ୍ଟୋରରେ ଖୁଲମ ଖୋଲା ବିକ୍ରି ହେଉଛି, ରାସ୍ତା ଉପରେ ଯିଏ ଯେତେବେଳେ ପାଉଛି ଥୁକୁଛି। ସରକାର ମଧ୍ୟ କହିଥିଲେ ଓଡ଼ିଆରେ ସବୁ ଅଫିସ ଲେଖାଯିବ। କେଉଁ ଅଫିସରେ ଓଡ଼ିଆ ଲେଖାଯାଉଛି? ଆପଣ ଯେଉଁ କୌଣସି ଅଫିସକୁ ଯିବେ ସେଠି ଓଡ଼ିଆରେ କଥା ମଧ୍ୟ ହେଉନାହାନ୍ତି, ଓଡ଼ିଆରେ କଥା ହେବାକୁ ତାଙ୍କୁ ଲାଜ ମାଡ଼ୁଛି। କେଉଁ ଗାର୍ଡ଼ିଆନମାନଙ୍କ ଉପରେ ସରକାରଙ୍କ ପ୍ରଭାବ ପକାଇଛନ୍ତି? ସରକାର କହିଲେ ଘରୋଇ ସ୍କୁଲମାନଙ୍କୁ ଆଉ ବେଶୀ ଯିବେନି, ପ୍ରାଇଭେଟ୍ ସ୍କୁଲକୁ ଯିବେନି, ସରକାରୀ ସ୍କୁଲରେ ଛୁଆ ପାଠ ପଢ଼ିବେ। କାହିଁ କେତେ ମାତ୍ରାରେ ବଢ଼ିଛି? କାହିଁକିନା ସରକାର ଯେଉଁ ନିୟମ କରନ୍ତି ବାସ୍ତବରେ ତାହା ପୁରା ଓଲଟା ହୁଏ ରାଜ୍ୟରେ। ଆଜି ମଧ୍ୟ ଦେଖୁଥିଲୁ ଭଦ୍ରକ ଜିଲ୍ଲାପାଳ ଡିଜେ ପାଇଁ ଆଉ ଅନୁମତି ଦେବେନି ବୋଲିକି ଖୁଲମ ଖୋଲା ଚିଠି କରିଛନ୍ତି। କେଉଁ ଚିଠି କେତେ କିଏ ମାନିବେ? ଆଜି ଭଦ୍ରକ ଜିଲ୍ଲାରେ ଡିଜେ ବାଜୁନଥିବ? ସରକାର ଯଦି ଠିକ୍ସେ ପରିଚାଳନା କରିପାରନ୍ତେ, ତାଙ୍କର ଯେଉଁ ଭଳି ତଥ୍ୟ ସବୁ ସାମ୍ନାକୁ ଆଣୁଛନ୍ତି ତାକୁ ସୁପରିଚାଳନା ଠିକ୍ସେ କରିପାରନ୍ତେ, ଆଜି ଏଇଭଳି ଝିଅମାନେ ଖୋଲମ ଖୋଲା ଅନ୍ୟଙ୍କ ଉପରେ ଆଙ୍ଗୁଳି ଦେଖାଇ ପାରନ୍ତେ ନାହିଁ। ଆମେ ମଧ୍ୟ କହିବୁ, ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି ଟିକେ ଲଙ୍ଗଳା ନାଚ ଦେଖିବା ପାଇଁ। ଆମେ ଯଦି ଲଙ୍ଗଳା ନାଚ ଦେଖିବା ପାଇଁ ପସନ୍ଦ କରୁନାହାନ୍ତେ, ଏବେ ବି ଗୀତିନାଟ୍ୟ ଚାଲିଥାନ୍ତା, ଏବେ ବି ଛଉ ନୃତ୍ୟ ଚାଲିଥାନ୍ତା। ଆପଣ ଦେଖୁଥିବେ ଯେତେବେଳେ ମହୋତ୍ସବ ହେଉଛି, ଆମ ଲୋକକଳାକୁ ନେଇକି ମୟୂରଭଞ୍ଜର ଛଉ ନାଚ ଅଛି ନା କଳାହାଣ୍ଡିର ଘୁମୁରା ଅଛି ନା ରାୟଗଡ଼ାର ଚୈତି ନାଚ ଯେମିତି ତାଙ୍କ ପେଣ୍ଡାଲରେ ହୁଏ ହେଉଛି ନା ଓଡ଼ିଶୀ ନାଚ ହେଉଛି। ଯଦି ଆପଣ ଓଡ଼ିଶୀ ଗୀତ ଗୋଟେ କେଉଁଠି ମଞ୍ଚରେ ବଜାଇ ଦେବେ, ଲୋକ 5 ମିନିଟ୍ ବସିବେ ନାହିଁ, ପୁରା ଚେୟାର ଖାଲି ହେଇଯିବ।
କିନ୍ତୁ ଯଦି ଜଣେ ନର୍ତ୍ତକୀ ତାର ଆଗ ପଛ ଦେଖେଇକି ଟିକେ ପାଣି ଢାଳି ପଡ଼ି ନାଚି ପକାଉଛି, ଟୋକାଙ୍କର ପୁରା କେଉଁ ବେଗରେ କ'ଣ ହେଉଛି ଆପଣ ଜାଣିଥିବେ। ମୁଁ ଆଉ ଖୁବ୍ ବେଶୀ ହାର୍ଡ଼ କରୁନି, କାରଣ ଅନେକ ସମୟରେ ହାର୍ଡ଼ କଥା କହିକି ମୁଁ ବିବାଦୀୟ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଆମେ ନିହାତି ନଗ୍ନତାକୁ ଦେଖିବା ପାଇଁ ମନା ନାହିଁ। ସମସ୍ତେ ମଧ୍ୟ ପ୍ରେମ କରୁଛନ୍ତି, ପ୍ରେମିକାକୁ ଭଲ ପାଉଛନ୍ତି, ତାକୁ ମଧ୍ୟ ନେଇକି ଓଏ ହୋଟେଲ ଯାଉଛନ୍ତି। ବିବାହ ହେଲା ପରେ ମଧ୍ୟ କବାଟ ବନ୍ଦ କରିକି ସ୍ତ୍ରୀ ସାଙ୍ଗରେ ଶୋଉଛନ୍ତି। ସେଠି ନଗ୍ନତା ବଢ଼ୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଖୋଲା ମଞ୍ଚରେ ଆମେ ଯେଉଁ କଳା ଚଡ଼ି ଧଳା ଶାଢ଼ୀ ପିନ୍ଧେଇକି, ଯେଉଁ ପାଣି ପକେଇକି ଯେଉଁ ଆମେ ନଗ୍ନତାକୁ ଦେଖୁଛନ୍ତି, କିମ୍ବା ସିଏ ଟିକେ ଆମକୁ ଦେଖେଇ ଦେଉଛନ୍ତି ନାଚରେ ତାଙ୍କର ବଡ଼ିର କିଛି ଅଙ୍ଗକୁ, ସେତିକିରେ ଆମର କ'ଣ ହେଉଛି? କିନ୍ତୁ ସେଇଆକୁ ଯଦି ନ ଆଣିବେ, ଆମର ଯାତ୍ରା କମିଟି ଭାଇମାନଙ୍କର ମଧ୍ୟ ବେପାର ହେଉନି। କାହିଁକିନା ଯାତ୍ରା କମିଟି ଭାଇମାନେ ଯେତିକି ଦୋଷୀ, ତାଠୁ ଅଧିକ ଦୋଷୀ ମଧ୍ୟ ଯାତ୍ରା ମାଲିକମାନେ। ମୁଁ ଆଜି ଟପିକ୍ କହିଥିଲି, କମିଟି ଭାଇମାନଙ୍କ ଦୋଷ ଦେଇଥିଲି, ଭାବୁଥିଲି ଦେବି ପାଇଁ, କିନ୍ତୁ ବାସ୍ତବରେ କମିଟି ଭାଇମାନେ କାହିଁକି ଏଭଳି ଝିଅମାନଙ୍କୁ ନେଇକି 10 ମିନିଟକୁ 40,000, 50,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି? ଏହାର ପ୍ରମୁଖ କାରଣ ହେଉଛି ନାଟକରେ ସେ ଦମ୍ ଆଉ ନାହିଁ। ଅନେକ ସମୟରେ ଆଜି ଯାତ୍ରା ପାର୍ଟି ଏକ ପ୍ରଯୋଜନା ମଧ୍ୟ ମୁଁ ମଧ୍ୟ ଆରମ୍ଭ କରିଛି, ଆସନ୍ତା ବର୍ଷକୁ ଆସିବ, ସେଟା ବଡ଼ କଥା ନୁହେଁ। ଆମେ ମଧ୍ୟ ଦେଖି ଆସୁଛୁ ଯେଉଁ ପାର୍ବତୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟ, ସାରସଂଘ ଅପେରା କି ସେଇ ଶିବାନୀ ଗଣନାଟ୍ୟ, ଯେଉଁମାନେ ନାଟକ ମଞ୍ଚସ୍ଥ କରୁଥିଲେ 10 ବର୍ଷ ପୂର୍ବରୁ, ଆଜି କାହିଁକି ସେ ନାଟକ ନାହିଁ? କାହିଁକିନା ବର୍ତ୍ତମାନ ପାଇଁ ନାଟ୍ୟକାର ଯେଉଁମାନେ ଅଛନ୍ତି, ଯେଉଁମାନେ ଡିରେକ୍ସନ ମାଷ୍ଟର ଅଛନ୍ତି, ସେମାନେ ପୁରା କପି ପେଷ୍ଟ କରୁଛନ୍ତି, ଯେଉଁଥିପାଇଁ ଦର୍ଶକମାନେ ଗୋଟିଏ ନାଟକକୁ ମଞ୍ଚରେ ବାରମ୍ବାର ଦେଖୁଛନ୍ତି, ଯେଉଁଥିପାଇଁ ନାଟକ ପ୍ରତି ସେମାନଙ୍କର ବିତୃଷ୍ଣା ଭାବ ଆସିଯାଉଛି। ଯାହା ଯେତିକି ହଉ, ଟଙ୍କା 200 250 ଟଙ୍କା ଦେଇକି ଯାଉଛନ୍ତି। କଳାକାରମାନଙ୍କ ମଧ୍ୟ ସେମାନେ ମଧ୍ୟ ଦୋଷୀ ହେଉଛନ୍ତି। ଆମେ ଦେଖୁଥିଲୁ ବାପି ପଣ୍ଡାକୁ ମହିଳା ଜଣକ ଖୁଲମ ଖୁଲା ଗାଳି ଦେଉଛନ୍ତି, ତାଙ୍କ ପାଇଁ କେହି ବାହାରୁଛନ୍ତି? କୁଆଡ଼େ ଗଲା କଳାକାର ସଂଘ? ଯଦି ବାପି ପଣ୍ଡା ଉପରେ ଆକ୍ରମଣ ହେଉଛି, ଏଇଭଳି ସୋଦା ଖାଉଛନ୍ତି, ସାମ୍ବାଦିକମାନେ ତ 5 10 ଭାଗ 20 ଭାଗ ହେଇଥିଲେ, କଳାକାର ସଂଘମାନେ ଯେଉଁମାନେ ଥିଲେ ସେମାନେ କାହିଁକି ଚୁପ୍ ଅଛନ୍ତି? କେହି ମୁହଁ ଖୋଲି ପାରିବେ ନାହିଁ, କାହିଁକି ନା ଏମାନଙ୍କ ମାଲିକମାନେ ଏମିତି ମାତ୍ରାରେ ମୋଟିଭେଟ୍ କରି ରଖିଛନ୍ତି, ଯେଉଁ କଳାକାରମାନଙ୍କର ଯୋଗ୍ୟତା ଯେତିକି ନାହିଁ ତାଙ୍କୁ 10 ଗୁଣା ଟଙ୍କା ଦେଉଛନ୍ତି। ଯାତ୍ରା ଟିକେଟର ମୂଲ୍ୟ ଅହେତୁକ ବୃଦ୍ଧି ହେଉଛି। କମିଟି ଭାଇମାନେ ପ୍ରତ୍ୟେକ ରାତିକ 2,30,000, 2,40,000 ଟଙ୍କା ଦେଇକି ଗୋଟାଏ ରାତି ନାଟକ କରାଉଛନ୍ତି। ସେମାନଙ୍କ ପଇସା ଉଠିବ କେମିତି? ସେମାନେ ତ ବାଧ୍ୟ ହେଇକି ଏଭଳି ଝିଅକୁ ଆଣିବେ। କିନ୍ତୁ ଏ ପର୍ଯ୍ୟନ୍ତ ଯାତ୍ରା ମାଲିକମାନେ ଯେଉଁ କଳାକାରମାନଙ୍କର ଯେତିକ ଦରମା ଦରକାର ସେତକ ଦେଉନାହାନ୍ତି, ଅଧିକ ଦେଉଛନ୍ତି, ଭୁଲ କହିଦେଲି। ଯେତିକି ଆବଶ୍ୟକୀୟ ଯଦି ସେଇ 5-7 ଲକ୍ଷ ଟଙ୍କା ଭିତରେ ସେମାନଙ୍କର ଚାହିଦା ରଖିଥାନ୍ତେ, ଆଜି ପର୍ ନାଇଟ୍ 2.5 ଲକ୍ଷ ଟଙ୍କା ହେଇନଥାନ୍ତା କି କମିଟି ଭାଇମାନେ ଯାଇକି ଏ ନଙ୍ଗୁଳିମାନଙ୍କୁ ଆଣିକି ତାଙ୍କର ସେଠି ପାଣି ପକାଇ ନଚେଇ ନଥାନ୍ତେ। ଏଠି ସମସ୍ତଙ୍କର ବିଚାର କରିବା ସମୟ ଆସିଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଆମେ ଖାଲି ନଙ୍ଗୁଳିମାନଙ୍କୁ କହିଲେ ହେବନି, ଅନେକ ଜାଗାରେ ମଧ୍ୟ ଅଛି। ଅନେକ କଳାକାରମାନେ ମଧ୍ୟ ମାଲିକମାନଙ୍କୁ ପ୍ରଲୋଭିତ କରି ରଖିଛନ୍ତି, ଯେଉଁଥିପାଇଁ କି ମାଲିକମାନେ ଦରମା ବଢ଼େଇ ବଢ଼େଇ ଚାଲିଛନ୍ତି। ସେମାନେ ତ ପେଟ ପାଟଣା ପାଇଁ ନାଚୁଛନ୍ତି, ସେମାନେ ତ ଡ୍ୟାନ୍ସ ଗାର୍ଲ, ତାଙ୍କ ବାହା ଭିତରେ ନାଚୁଥିଲେ ନା ବାହାରେ ନାଚିଲେ, କିନ୍ତୁ ସେମାନେ ତ ଲୋକ ଦେଖିବା ପାଇଁ ଯାଉଛନ୍ତି। ଯେଉଁମାନେ କୁହନ୍ତି ଆମେ ଅଶ୍ଳୀଳତାକୁ ବିରୋଧ କରୁଛୁ, ସେଇମାନେ ଅଧିକ ଏଇମାନଙ୍କର ଭିଡ଼ିଓକୁ ଦେଖନ୍ତି। ଯଦି ସେମିତି ନ ହୁଅନ୍ତା, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ରିଲ୍ସ ହେଉ କିମ୍ବା ପୂର୍ବରୁ ଟିକଟକ୍ ଥିଲା, ଯେତେକ ଛୋଟ ସର୍ଟ ଭିଡ଼ିଓ ପଡ଼ୁଛି, ତାହାର ଦର୍ଶକଙ୍କ ସଂଖ୍ୟା ନ୍ୟୁଜ୍ ଠାରୁ ଅନେକ ଗୁଣରେ ଅଧିକା, ପାଖାପାଖି 20% ଅଧିକା। କାହିଁକି ନା ତାକୁ ସମସ୍ତେ ଦେଖନ୍ତି, ବୃଦ୍ଧଠୁ ଆରମ୍ଭ କରି ଝିଅ ପୁଅ ଛୋଟ ଛୁଆ କେହି ବାଦ ପଡ଼ୁନାହାନ୍ତି। କାହିଁକି ନା ବର୍ତ୍ତମାନ ପାଇଁ ଯେଉଁମାନେ ଅଶ୍ଳୀଳତାକୁ ବିରୋଧ କରୁଛନ୍ତି, ସେଇମାନେ ଅଧିକ ମାତ୍ରାରେ ଏଇଭଳି ଭିଡ଼ିଓକୁ ଦେଖୁଛନ୍ତି। ଆପଣ ଗୋଟାଏ ଭଲ ନ୍ୟୁଜ୍ କରନ୍ତୁ, ଆମେ ମଧ୍ୟ କରୁଛୁ ଆମ ଚ୍ୟାନେଲରେ, ଲୋକ ହଜାରେ ପୁରୁନି ଦିନଟେ ପୁରି ଯାଉଛି। କିନ୍ତୁ ଯଦି ଆମେ ଟିକେ ଟ୍ୟାଗଲାଇନ୍ ଚେଞ୍ଜ କରିଦେମୁ, ହସୁର ବୋହୂ ଏ କଲା ସେ କଲା, ଭାଇ ଭାଉଜ ଦିଅର ଦିଅର ଖୁଡ଼ି ପୁତୁରା, ଏ ବାବା ଏ କଥାକୁ ଯଦି ପକାଇ ଦେଇକି ଟିକେ ଛାଡ଼ିଦେବ, ଦର୍ଶକଙ୍କ ସଂଖ୍ୟା ବହୁତ ମାତ୍ରା। ତା ମାନେ ବର୍ତ୍ତମାନ ପାଇଁ ଏ ସମାଜରେ ଏଇଭଳି ଦର୍ଶକମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଆମର କମିଟି ଭାଇମାନେ ନେଇକି ଇଏ କଳା ଚଡ଼ି ଧଳା ଶାଢ଼ୀ, ମୋ ଡାଇଲଗ୍ ଯାହା ରହିଛି, ତା ଉପରେ ପାଣି ଛିଞ୍ଚା ଯାଉଛି। ଆଉ ଜାଣିଛନ୍ତି ଆପଣମାନେ, ଯେତେବେଳେ କଳା ଭିତରେ ଇନରଟା ଥିବ, ତାପରେ ଧଳା ଶାଢ଼ୀ ଥିବ, ପାଣି ପଡ଼ିଲା ପରେ କ'ଣ ଦେଖାଯାଏ? ଯାହାକୁ ଦେଖିବା ପାଇଁ ରାତିରେ ଯୁବକମାନେ ମତୁଆଲା ଅବସ୍ଥାରେ ଯାଉଛନ୍ତି, ମାଲ ଟିକେ ଚଢ଼େଇଲେ, ରାତି 12ଟା ବେଳେ ପହଞ୍ଚିଲେ, ମନ ଇଚ୍ଛା ଗୋଟାଏ ଘଣ୍ଟା ଏଇଭଳି ନର୍ତ୍ତକୀମାନଙ୍କୁ ଦେଖିଲେ, ତାପରେ ପଳେଇ ଆସିଲେ। ନାଟକ ଆରମ୍ଭ ହେବାର ପ୍ରଥମ ସିନ୍ରୁ ଏମାନେ ବିଦା ହେଇଗଲେ, ଆଗ ସିଟ୍ ସବୁ ଖାଲି। କାହିଁକିନା ନାଟକର ସେଭଳି ଦମ୍ ମଧ୍ୟ ନାହିଁ। କିନ୍ତୁ ହିରୋଇନଙ୍କର ଦରମା 30 ଲକ୍ଷ, ହିରୋଙ୍କ ଦରମା ମଧ୍ୟ 40 ଲକ୍ଷ, 50 ଲକ୍ଷ କରିକି ପୁରା ଯାତ୍ରା ଜଗତକୁ ବଢ଼େଇ ଦେଇ ସାରିଲେ। ଆମେ ସୌମ୍ୟ ପଟ୍ଟନାୟକକୁ କହୁଥିଲୁ, ତାଙ୍କ ପରେ ମଧ୍ୟ ଆହୁରି 2-3 ଗୋଟି ମାଲିକ ଏଇଭଳି ଭାବରେ ମନୋପଲି କରିକି ସେ ଝିଅମାନଙ୍କୁ ପାଖରେ ଜୋର ଜବରଦସ୍ତ ରଖିଛନ୍ତି, ତାଙ୍କ ଦରମା ମଧ୍ୟ ଅହେତୁକ ବୃଦ୍ଧି କରୁଛନ୍ତି। ଯେଉଁ ଧାରାରେ କମିଟି ଭାଇମାନେ ମଧ୍ୟ, ଆମେ ଜାଣିଛୁ ରାଜ୍ୟରେ ଯେତେକ ଯାତ୍ରା କମିଟି ଅଛି ସବୁ କମିଟି ଲସ୍ କରୁଛି। ଗୋଟାଏ ଗୋଟାଏ କମିଟିରେ ଯେଉଁ 100 ଜଣ ମେମ୍ବର ଭାଇମାନେ ଅଛନ୍ତି, ସେମାନେ ଜଣକା 2000 3000 ଟଙ୍କା ଲେଖା ଦେଇକି ପ୍ରତ୍ୟେକ ବର୍ଷ 3 ଲକ୍ଷ ଟଙ୍କା ଲସ୍ ହେଉଛନ୍ତି। କାହିଁକିନା ମାଲିକମାନେ କଳାକାରମାନଙ୍କର ଦରମାକୁ ଅତ୍ୟଧିକ ବଢ଼ାଉଛନ୍ତି। ବେପାର ସେମିତି ହେଉନି, ବାଧ୍ୟ ହୋଇକି ସେମାନେ ମେଲୋଡ଼ିକି ରେକର୍ଡ଼ ଡ୍ୟାନ୍ସକୁ ଆଉ ଏ ନଙ୍ଗୁଳିମାନଙ୍କୁ ଆଣିବା ପାଇଁ ବାଧ୍ୟ ହେଉଛନ୍ତି। ଏ ବିଚାର କେହି କରୁନାହାନ୍ତି। ଯେଉଁ କଳାକାରମାନେ ଅତ୍ୟଧିକ ଟଙ୍କା ନେଉଛନ୍ତି, ଯାତ୍ରା ପାର୍ଟିରେ ଅଛନ୍ତି, ସେମାନେ ସରକାର କେତେ ଟଙ୍କା ଟ୍ୟାକ୍ସ ଦେଉଛନ୍ତି, ଯାହାକି ବଡ଼ ପ୍ରଶ୍ନ। ଯଦି ସିଆଡ଼କୁ ଯିବା, ଆମେ ଯାତ୍ରା ପାର୍ଟି କରୁଛୁ, ଅନେକ ଲୋକ ମଧ୍ୟ ଆମ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ସତ କହିବା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। କାହିଁକି ଓଡ଼ିଶା ଯାତ୍ରା ଟିକେଟ୍ ଦାମ 100 ଟଙ୍କା ହେବନି? ଏକଥା କୌଣସି ମାଲିକ କିମ୍ବା କୌଣସି କମିଟି କିମ୍ବା ଯାତ୍ରାକୁ ଭଲ ପାଉଥିବା ଅନେକ ବୁଦ୍ଧିଜୀବୀମାନେ କେବେ ଆଲୋଚନା କରିବେ। କେବଳ ମୁଁ ହରବାରୀଙ୍କ ମୁହଁରୁ ଏକଥା ଶୁଣିଛି, ଆଉ ଆଜି ପର୍ଯ୍ୟନ୍ତ କୌଣସି ଲୋକ ପାଖରୁ ଶୁଣି ପାଇଲୁ ନାହିଁ। ଖାଲି ବଡ଼ ବଡ଼ ଫାଟକ କରିକି ଯେଉଁ କଳାକାରମାନଙ୍କର ଯୋଗ୍ୟତାଠୁ ଅଧିକ ଆପଣ ଦେଖୁଥିବେ, ଚଳିତ ବର୍ଷ ଯାତ୍ରାରେ ଅଶ୍ଳୀଳତା ବୃଦ୍ଧି ପାଇବାର କାରଣ କ'ଣ? ଯେଉଁ କଳାକାରର ମୂଲ୍ୟ 5 ଲକ୍ଷ ଦେଇକି ତାକୁ ଆପଣ କିଣିଥିବେ, ତାକୁ ମଧ୍ୟ 10 ଲକ୍ଷ ଦେଇକି ମୁଁ କିଣୁଛି। ଏଥିରେ କଳାକାରମାନଙ୍କର ଆହୁରି ବୃଦ୍ଧି ହେଉଛି, କିନ୍ତୁ ଲୋକ ଦେଖୁନାହାନ୍ତି। କିନ୍ତୁ 40,000 ଟଙ୍କା ଦେଇକି ଯଦି ଗୋଟେ ନଙ୍ଗୁଳି ଯାଉଛି, ତାକୁ ମଧ୍ୟ ଦେଖିବା ପାଇଁ ପୁରା ହାଉସଫୁଲ୍ ହେଇଯାଉଛି। ସରକାର ନିୟମ କରିଦେଲେ, କିନ୍ତୁ ବାସ୍ତବ କଥା ହେଉଛି ଏ ପର୍ଯ୍ୟନ୍ତ କମିଟି ଭାଇମାନଙ୍କୁ ଦୋଷ ମୁଁ ଦେବା ଆଗରୁ ମୁଁ କହିବା ପାଇଁ ଚାହୁଁ, ଯାତ୍ରାର ମାଲିକମାନେ ମଧ୍ୟ ଯଦି ଦର୍ଶକମାନଙ୍କ ଭଲ ନାଟକ ଦେଖାଇ ପାରନ୍ତେ, କଳାକାରମାନଙ୍କ ରେଟ୍କୁ କମେଇକି ପର୍ ନାଇଟ୍କୁ 1.5 ଲକ୍ଷ ଟଙ୍କା ପାଇଁ ରଖାଯାଇପାରନ୍ତା, ତାହେଲେ ଆଜି ଏମାନଙ୍କର ଏତେ ଚାହିଦା ବଢ଼ନ୍ତାନି। ସବୁବେଳେ ଖାଲି ଆମେ ଦୋଷ ସେମାନଙ୍କୁ ଦେବା, ସେମାନେ ପେଟ ପାଟଣା ପାଇଁ ସବୁକିଛି ଖୋଲି ଦେଇ ଦେଖାଇଦେବେ, ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। କିନ୍ତୁ ଗୋଟାଏ ଦୁଇଟି ଲୋକଟା ପାଇଁ ପୁରା ସମାଜ ବଦନାମ ହେଉଛି, ଯାତ୍ରା କମିଟି ବଦନାମ ହେଉଛି, ମାଲିକ ବଦନାମ ହେଉଛି, ପୁରା ଓଡ଼ିଶା ସଂସ୍କୃତି ପରମ୍ପରା ସବୁ ନଷ୍ଟ ହେଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।